ଏହି କ୍ଲାସ୍ରେ ଆମେ ଅବଶିଷ୍ଟ କ୍ଷମତା କ'ଣ, ବଳକା କ୍ଷମତା କ'ଣ, ଉଦ୍ବୃତ୍ତ କ୍ଷମତା କ'ଣ, ଅବାକ୍ଷିପ୍ତ କ୍ଷମତା କ'ଣ, 2 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଦେଖ ଦୋସ୍ତ, ଏହି ପ୍ରଶ୍ନ ହେଉଛି ଗୋଟିଏ, ଯେଉଁ ପ୍ରଶ୍ନ ପଡ଼ିଲେ ଏହି ଉତ୍ତର ତୁମେ ଲେଖିବ। ଯଦି ଅବଶିଷ୍ଟ କ୍ଷମତା କ'ଣ ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ପଡ଼ିଛି, କେବଳ ଏହି ଗୋଟିଏ ଜାଗାରେ ଅବଶିଷ୍ଟ କ୍ଷମତା ଲେଖିବ। ବଳକା କ୍ଷମତା ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଜାଗାରେ କ'ଣ ବଳକା କ୍ଷମତା ଲେଖିବ। ଉଦ୍ବୃତ୍ତ କ୍ଷମତା ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଜାଗାରେ କ'ଣ ଲେଖିବ? ଉଦ୍ବୃତ୍ତ କ୍ଷମତା ଲେଖିବ। ଏବଂ ଅବାକ୍ଷିପ୍ତ କ୍ଷମତା କ'ଣ ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଜାଗାରେ କେବଳ ଚେଞ୍ଜ କରିବ ଏବଂ ଅବାକ୍ଷିପ୍ତ କ୍ଷମତା ଲେଖିବ। ଓକେ, ଏତିକି ବୁଝିଲ? ଦେଖ ଦୋସ୍ତ, ଆମ ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ବିଷୟରେ ବର୍ଣ୍ଣନା କରାଯାଇଛି। କ'ଣ କ'ଣ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ଓକେ, କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ କିଏ ଆଇନ ପ୍ରଣୟନ କରନ୍ତି? ଭାରତର ପାର୍ଲାମେଣ୍ଟ କିମ୍ବା ସଂସଦ। କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଆମ ଭାରତର ପାର୍ଲାମେଣ୍ଟ କିମ୍ବା ସଂସଦ ଆଇନ ପ୍ରଣୟନ କରନ୍ତି। ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ କିଏ ଆଇନ ପ୍ରଣୟନ କରନ୍ତି? ରାଜ୍ୟର ବିଧାନସଭା, ରାଜ୍ୟର ବିଧାନସଭା କିମ୍ବା ବିଧାନମଣ୍ଡଳ। ଓକେ, ରାଜ୍ୟର ବିଧାନସଭା କିମ୍ବା ରାଜ୍ୟର ବିଧାନମଣ୍ଡଳ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରନ୍ତି। ନେକ୍ସଟ, ଯୁଗ୍ମ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ କିଏ ଆଇନ ପ୍ରଣୟନ କରନ୍ତି? ଯୁଗ୍ମ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଉଭୟ ସଂସଦ ଏବଂ ରାଜ୍ୟର ବିଧାନସଭା ଆଇନ ପ୍ରଣୟନ କରନ୍ତି। ଏତିକି ବୁଝିଲ? ନେକ୍ସଟ ପଏଣ୍ଟ, ଯେଉଁ ସବୁ ବିଷୟ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକାରେ ଆସିନଥାଏ, ସେସବୁ ବିଷୟରେ ଆଇନ ପ୍ରଣୟନ କରିବାର କ୍ଷମତା କାହାର ରହିଛି? ପାର୍ଲାମେଣ୍ଟର ରହିଛି। ପାର୍ଲାମେଣ୍ଟର ଏହି କ୍ଷମତାକୁ ଅବଶିଷ୍ଟ କ୍ଷମତା କୁହାଯାଏ ଏବଂ ଆମ ସମ୍ବିଧାନର ଧାରା 248 ଅନୁସାରେ ଆମ ଦେଶ ଭାରତର ପାର୍ଲାମେଣ୍ଟ ଅବଶିଷ୍ଟ କ୍ଷମତାରେ ଥିବା ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିଥାନ୍ତି। ତୁମେ ତ ଜାଣିଲ, ଅବଶିଷ୍ଟ କ୍ଷମତା ଆମ ଦେଶ ଭାରତର କେବଳ ପାର୍ଲାମେଣ୍ଟ ପାଖରେ ରହିଛି। କିନ୍ତୁ ଆମେରିକା, ସୁଇଜରଲ୍ୟାଣ୍ଡ ଭଳି ରାଷ୍ଟ୍ରସଂଘରେ ଅବଶିଷ୍ଟ କ୍ଷମତା ରାଜ୍ୟମାନଙ୍କ ପାଖରେ ମଧ୍ୟ ରହିଥାଏ। ଓକେ, ରାଜ୍ୟମାନେ ମଧ୍ୟ ଅବଶିଷ୍ଟ କ୍ଷମତାରେ ଥିବା ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିଥାନ୍ତି। କେଉଁ ଦେଶରେ? ଆମେରିକା ଏବଂ ସୁଇଜରଲ୍ୟାଣ୍ଡ ଭଳି ରାଷ୍ଟ୍ରରେ। ତାହେଲେ ଅବଶିଷ୍ଟ କ୍ଷମତା କ'ଣ? 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଯେଉଁ ସବୁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାର ପରିସର ବାହାରେ, ସେସବୁ ବିଷୟରେ ଆଇନ ପ୍ରଣୟନ କରିବାର କ୍ଷମତା କେବଳ ପାର୍ଲାମେଣ୍ଟର ରହିଛି, ଧାରା 248। ଏହିପରି ଭାବରେ ଲେଖିବ। ପାର୍ଲାମେଣ୍ଟର ଏହି କ୍ଷମତାକୁ ଅବଶିଷ୍ଟ କ୍ଷମତା କୁହାଯାଏ। ଆମେରିକା ଓ ସୁଇଜରଲ୍ୟାଣ୍ଡ ଭଳି ରାଷ୍ଟ୍ରସଂଘରେ ଅବଶିଷ୍ଟ କ୍ଷମତା ରାଜ୍ୟମାନଙ୍କ ପାଖରେ ନ୍ୟସ୍ତ କରାଯାଇଛି। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ଅବଶିଷ୍ଟ କ୍ଷମତା କ'ଣ, 2 ମାର୍କ ପ୍ରଶ୍ନର ଏହା ହେଉଛି ଉତ୍ତର। ଦେଖ, ପ୍ରାୟତଃ ବୋର୍ଡ଼ ପରୀକ୍ଷାରେ ଅବଶିଷ୍ଟ କ୍ଷମତା କ'ଣ 2 ମାର୍କ ପ୍ରଶ୍ନ ଆସିଥାଏ। ବଳକା କ୍ଷମତା, ଉଦ୍ବୃତ୍ତ କ୍ଷମତା କ'ଣ ଆସିନଥାଏ। କିନ୍ତୁ ଯଦି ବଳକା କ୍ଷମତା ପଡ଼ିଲା ମଧ୍ୟ ତା'ର ଆନ୍ସର୍ ଏହି ଗୋଟିଏ ହେବ। କେବଳ ଅବଶିଷ୍ଟ କ୍ଷମତା ଜାଗାରେ ତୁମେ ବଳକା କ୍ଷମତା ଲେଖିବ। ଉତ୍ତରକୁ ନୋଟ୍ କରିନିଅ।